ଯେଉଁ ଦଳର ଅଭ୍ୟାସ ରାଜନୀତିକୁ ପ୍ରତ୍ୟେକ ଦିନ ଗୋଟେ ନୂଆ ଲୋକୁ ନେବା ପାଇଁ, ଆଉ ଗୋଟେ ନୂଆ ଲୋ ପୁଣି ଥରେ ଆଜି ସେମାନେ ରାଜନୀତିର ଦିଗ୍ଦର୍ଶନକୁ ପୁଣି ସେତେ ତଳକୁ, ରସା ତଳକୁ ନେବା ପାଇଁ ଚେଷ୍ଟା କରିଛନ୍ତି। ଆପଣମାନଙ୍କ ପରି ଜ୍ଞାନୀ ଗୁଣୀ ବ୍ୟକ୍ତିତ୍ୱଙ୍କ ପାଖରେ ମୋର କେବଳ ଗୋଟିଏ ପ୍ରଶ୍ନ ଯେ ଯେଉଁ ପ୍ରଶ୍ନ ଆଜି ବିରୋଧୀ ଦଳ କରୁଛି, ଯାହାକୁ ନେଇକିରି ଆପଣ ଆପଣଙ୍କ ଅଫିସରୁ ଶାଗୁଣା ଉପାଖ୍ୟାନ ଦେବା ପାଇଁ ଇଚ୍ଛୁକ ଅଛନ୍ତି, ବିଗତ ଗୋଟିଏ ଦଶନ୍ଧିରୁ ଉର୍ଦ୍ଧ୍ୱ କାଳ, ପ୍ରାୟ 15 ବର୍ଷ ଯେଉଁ ରାଜନୀତି ଆପଣ କରୁଥିଲେ, ଆପଣ କ'ଣ ଶାଗୁଣା ରାଜନୀତି କରୁଥିଲେ? ଆପଣ ଯେତେବେଳେ ବିଭିନ୍ନ କେସ୍ରେ ରାଜରାସ୍ତାକୁ ଆସୁଥିଲେ, ଯେଉଁ ପଲ ପଲ କରି ଆସୁଥିଲେ, ଆପଣ କ'ଣ ଶାଗୁଣା ପଲ ଥିଲେ? ଆମେ କ'ଣ ଆଶା କରୁଥିଲୁ? ଯେଉଁ କେସ୍ରେ ଶାଗୁଣା ପଲ ହେଇକିରି ରାଜନୀତି କରିକିରି ରାଜରାସ୍ତାକୁ ଆସୁଥିଲ, ବର୍ଷେ ହେଲାଣି ସେ କେସ୍କୁ ହାତ ମାରିବାକୁ ଡରୁଛ। ଯେଉଁ ପିହୁ କେସ୍କୁ ନେଇକିରି ନିଜର ରାଜନୈତିକ ରୁଟି ସେକି ସେକିକିରି ଯାଉଥିଲ, ତମେ ଯେତେବେଳେ କରିବ, ତମେ ଗୋଟେ ଲଢ଼େଇ କରିବ, ଅନ୍ୟ ଜଣ ଯଦି କରିଲା, ସେ ଶାଗୁଣା ରାଜନୀତି କରିଲା। ଆମେ ନିନ୍ଦା କରୁଛୁ। ହଉ ହଉ, ବନ୍ଧୁଗଣ ନମସ୍କାର। ଆଜି ସକାଳେ ବିଜୁ ଜନତା ଦଳରୁ ଗୋଟେ ପ୍ରେସ୍ କନଫରେନ୍ସ କରାଯାଇଥିଲା ଦଳର ବରିଷ୍ଠ ନେତ୍ରୀମାନଙ୍କୁ ନେଇକିରି, ଯେଉଁଥିରେ ବଳଙ୍ଗାର ଯେଉଁ ଆମର ସାନ ଭଉଣୀ, ଯିଏ ଆମ ଗହଣରେ ଏବେ ନାହାନ୍ତି, ତାଙ୍କ ବିଷୟରେ ଆମର ଯାହା ମତ, ଦଳର ମତ, ସେ ଇନଭେଷ୍ଟିଗେସନ ଉପରେ, ଯେଉଁପରି ଭାବେ ସେ ଘଟଣା ଘଟିଲା, ଯେଉଁପରି ଅବସ୍ଥା ବର୍ତ୍ତମାନ ଆମ ଓଡ଼ିଶା ରାଜ୍ୟରେ, ଏସବୁ ଉପରେ ଗୋଟେ ସକ୍ରିୟ ସତର୍କ ବିରୋଧୀ ଦଳ ହିସାବରେ ଆମର ଯେଉଁ ଆଭିମୁଖ୍ୟ, ସେ ଆଭିମୁଖ୍ୟକୁ ସ୍ପଷ୍ଟ କରାଗଲା। କିନ୍ତୁ ଦୁଃଖର ବିଷୟ ଯେ ଯେଉଁ ପ୍ରଶ୍ନ ଗୁଡ଼ିକ ସେ ପ୍ରେସ୍ କନଫରେନ୍ସ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ଉତ୍ଥାପନ କରାଗଲା, ତାର ଉତ୍ତର ତ ଦେବା ପାଇଁ କ୍ଷମତା ନଥିଲା ଶାସକ ଦଳର। ହଠାତ୍ କିନି ଯେଉଁ ଦଳର ଅଭ୍ୟାସ ରାଜନୀତିକୁ ପ୍ରତ୍ୟେକ ଦିନ ଗୋଟେ ନୂଆ ଲୋକୁ ନେବା ପାଇଁ, ଆଉ ଗୋଟେ ନୂଆ ଲୋ ପୁଣି ଥରେ ଆଜି ସେମାନେ ରାଜନୀତିର ଦିଗ୍ଦର୍ଶନକୁ ପୁଣି ସେତେ ତଳକୁ, ରସା ତଳକୁ ନେବା ପାଇଁ ଚେଷ୍ଟା କରିଛନ୍ତି। ବନ୍ଧୁଗଣ, ହଠାତ୍ କିନି ଗୋଟେ ଷ୍ଟେଟମେଣ୍ଟ ଭାରତୀୟ ଜନତା ପାର୍ଟି ତରଫରୁ ଦିଆଗଲା ତାଙ୍କ ଅଫିସରୁ ଯେ ବିରୋଧୀ ଦଳ ଶାଗୁଣା ରାଜନୀତି କରିଛନ୍ତି, ମଢ଼କୁ ଅନେଇକିରି ବସିଛନ୍ତି। ଆପଣମାନଙ୍କ ପରି ଜ୍ଞାନୀ ଗୁଣୀ ବ୍ୟକ୍ତିତ୍ୱଙ୍କ ପାଖରେ ମୋର କେବଳ ଗୋଟିଏ ପ୍ରଶ୍ନ ଯେ ଯେଉଁ ପ୍ରଶ୍ନ ଆଜି ବିରୋଧୀ ଦଳ କରୁଛି, ଯାହାକୁ ନେଇକିରି ଆପଣ ଆପଣଙ୍କ ଅଫିସରୁ ଶାଗୁଣା ଉପାଖ୍ୟାନ ଦେବା ପାଇଁ ଇଚ୍ଛୁକ ଅଛନ୍ତି, ବିଗତ ଗୋଟିଏ ଦଶନ୍ଧିରୁ ଉର୍ଦ୍ଧ୍ୱ କାଳ, ପ୍ରାୟ 15 ବର୍ଷ ଯେଉଁ ରାଜନୀତି ଆପଣ କରୁଥିଲେ, ଆପଣ କ'ଣ ଶାଗୁଣା ରାଜନୀତି କରୁଥିଲେ? ଆପଣ ଯେତେବେଳେ ବିଭିନ୍ନ କେସ୍ରେ ରାଜରାସ୍ତାକୁ ଆସୁଥିଲେ, ଯେଉଁ ପଲ ପଲ କରି ଆସୁଥିଲେ, ଆପଣ କ'ଣ ଶାଗୁଣା ପଲ ଥିଲେ? ଏବେ ତ ଏମିତି ଜଣେ ଜର୍ଣ୍ଣାଲିଷ୍ଟ ବନ୍ଧୁ ଏଇଠି କହୁଥିଲେ ଯେ ଶାଗୁଣାଙ୍କ ସଂଖ୍ୟା ଏମିତି କମ୍, କିନ୍ତୁ ଭାରତୀୟ ଜନତା ପାର୍ଟିର ଯେତେବେଳେ ବିରୋଧୀ ଦଳର ଭୂମିକା ନେଉଥିଲେ, ସେ ସମୟରେ ଯେଉଁ ବିଭିନ୍ନ କେସ୍ରେ ସେ ଯେଉଁ ଆସିକିରି ରାଜରାସ୍ତାକୁ ପହଞ୍ଚୁଥିଲେ, ସେତେବେଳେ ମୋର ତାଙ୍କୁ ପ୍ରଶ୍ନ, ସିଏ କ'ଣ ଶାଗୁଣା ପଲ ହେଇକିରି ପଶୁଥିଲେ କି? ଏବଂ ଆଜିର ଯିଏ ମୁଖପାତ୍ର, ଯିଏ କହିଲେ ମନୋଜ ମହାପାତ୍ର ମୋର ଭାଇ, ସିଏ କ'ଣ ତାଙ୍କର ଶାଗୁଣା ପଲଙ୍କର ନେତୃତ୍ୱ ନେଉଥିଲେ କି? ସେ ଉତ୍ତର ତ ଦେବା ଦରକାର ଯେ ଆପଣ କାହାକୁ ଅନେଇକିରି କହୁଥିଲେ। ଆମେ କିନ୍ତୁ ଗଣତନ୍ତ୍ରରେ ବିଶ୍ୱାସ କରୁ। ଗୋଟେ ସଶକ୍ତ ଗଣତନ୍ତ୍ର କେବଳ ହେଇପାରିବ ଯେତେବେଳେ ଗୋଟେ ସଶକ୍ତ ଶାସକ ଦଳ ଥିବ ଏବଂ ଗୋଟେ ସଶକ୍ତ ବିରୋଧୀ ଦଳ ଥିବ। ଆମେ କ'ଣ ଆଶା କରୁଥିଲୁ? ଯୋଉ କେସ୍ରେ ଶାଗୁଣା ପଲ ହେଇକିରି ରାଜନୀତି କରିକିରି ରାଜରାସ୍ତାକୁ ଆସୁଥିଲ, ବର୍ଷେ ହେଲାଣି ସେ କେସ୍କୁ ହାତ ମାରିବାକୁ ଡରୁଛ। ଯୋଉ ପିହୁ କେସ୍କୁ ନେଇକିରି ନିଜର ରାଜନୈତିକ ରୁଟି ସେକି ସେକିକିରି ଯାଉଥିଲ, ତା ମା ପୁଣି ଥରେ କାନ୍ଦୁଛି, କାହିଁ ତମ ଛାତି ତ ଫାଟି ଯାଉନାହିଁ?
କାହିଁ ତମେ ତ ବର୍ତ୍ତମାନ ତମର କୋହ କିଛି ବାହାରୁ ନାହିଁ। ଓ ତମେ ଯେତେବେଳେ କରିବ, ତମେ ଗୋଟେ ଲଢେଇ କରିବ, ଅନ୍ୟ ଜଣ ଯଦି କରିଲା, ସେ ଶାଗୁଣା ରାଜନୀତି କରିଲା। ଆମେ ନିନ୍ଦା କରୁଛୁ ମନୋଜ ମହାପାତ୍ରଙ୍କର ଏଇ ଡେରୋଗେଟରୀ ଷ୍ଟେଟମେଣ୍ଟ, ନିନ୍ଦା କରୁଛୁ ଭାରତୀୟ ଜନତା ପାର୍ଟିର ଯୋଉ ଶାଗୁଣା ମାନସିକତାକୁ ନେଇକିରି। ଜଣେ ଶାଗୁଣା ଆଉ ଗୋଟେ ଇନଷ୍ଟିଟ୍ୟୁସନର ଶାଗୁଣା ମାନସିକତା ନହେଲେ ଏ ଟାଇପର ସବଷ୍ଟାଣ୍ଡାର୍ଡ ପଲିଟିକାଲ ଜାର୍ଗନ କେବେ ହେଲେ ବି ଗୋଟେ ଶିଷ୍ଟାଚାର ଥିବ, ଯଦି ଜଣେ ଗୋଟେ ରାଜ୍ୟକୁ ଭଲ ପାଉଥିବ, ଏ ଟାଇପର ଶସ୍ତା ମନ୍ତବ୍ୟ କେବେ ହେଲେ ବି ପଲିଟିକାଲ ଡିସ୍କୋର୍ସରେ ଆସିପାରନ୍ତା ନାହିଁ। ଆଜି ଆପଣ ଆମକୁ କହିଲେ, କାଲି ସକାଳେ ନ୍ୟୁଜ ପର୍ସନ ଯେତେବେଳେ ଏ ଘଟଣା ଗୁଡ଼ିକ ଆପଣ ପିନ୍ ପଏଣ୍ଟ କରିବେ, ମୁଁ ଆପଣଙ୍କୁ କହିବାର ଧୃଷ୍ଟତା ରହିବ ଯେ ଯିଏ ନ୍ୟୁଜ ପର୍ସନ ଯାଉଛନ୍ତି କଭର କରିବା ପାଇଁ, ସେ ଶାଗୁଣା ମାନସିକତା ରଖିକିରି ଯାଇଛନ୍ତି। ତାର ଅର୍ଥ ଆପଣ ଶାସନର ବାଗଡୋର ଧରିଲେ ବୋଲି ଆଉ କେହି କିଛି କହିବେ ନାହିଁ। ରାମରାଜ୍ୟ କଥା କହୁଥିଲ, ବାସ୍ତବତା କଣ ହଉଛି? ପ୍ରତ୍ୟେକ ଦିନ ଗୋଟେ ଗୋଟେ ଧର୍ଷଣ, ପ୍ରତ୍ୟେକ ଦିନ ମହିଳାଙ୍କ ଉପରେ ଆକ୍ରମଣ। ଆଉ କୋଉଥିରେ ତ ଏକ ନମ୍ବର ହେଇପାରିଲେ ନାହିଁ, ଅସାଦାଚରଣ ଏକ ନମ୍ବର ହେଲେ। କିନ୍ତୁ ଆଜି କହିବ କଣ ନା ଶାଗୁଣା ରାଜନୀତି।